ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଲୁଟ୍ ଆଜ୍ଞା, ଲୁଟ୍ ତ ଲୁଟ୍। ଏବେ ଯେଉଁ ପ୍ରକାରର ସବୁ ଖଣିଜ ସମ୍ପଦଠୁ ଆରମ୍ଭ କରି ଜଙ୍ଗଲରେ ଯେଉଁ ପଶୁମାନେ ରହୁଛନ୍ତି ତାଙ୍କ ଚମଡ଼ାଠୁ ଆରମ୍ଭ କରିକି ହାତୀ ଦାନ୍ତ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲୁଟ୍ ଚାଲିଛି। ଏ ଲୁଟ୍ ପଛରେ ପରା ପ୍ରଶାସନିକ ଅଧିକାରୀ କୁହନ୍ତୁ କି ପୁଲିସ କୁହନ୍ତୁ କି ବିଭାଗୀୟ ଅଧିକାରୀ, ତାଙ୍କର ପରା ସବୁ ସଲାସୁତୁରା ରହୁଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସେ ଏବଂ ଅଭିଯୋଗ ମଧ୍ୟ ବହୁ ସମୟରେ ପ୍ରମାଣିତ ହେଇଯାଏ ଯେ ହଁ, ବିଭାଗୀୟ ଅଧିକାରୀ ତା ଭିତରେ ଥିଲେ କି ପୁଲିସ ମଧ୍ୟ ଅଛନ୍ତି କି ପ୍ରଶାସନିକ ଅଧିକାରୀ। ସେମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ ଯେଉଁ ଧଳା ପଥର ମାଫିଆମାନେ ତାଙ୍କୁ ଲୁଟ୍ କରିବାରେ ବ୍ୟସ୍ତ, କିନ୍ତୁ ପ୍ରଶାସନିକ ଅଧିକାରୀ କୁହନ୍ତୁ କି ବିଭାଗୀୟ ଅଧିକାରୀ କେହି ଆଜ୍ଞା ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବାରମ୍ବାର ଧରା ପଡ଼ୁଛି, କିନ୍ତୁ ତାର କୌଣସି ସନ୍ତୋଷଜନକ ଫଳାଫଳ ମିଳିପାରୁନାହିଁ। ଏଇ ଅଳ୍ପ ଦିନ ପୂର୍ବରୁ ତିନୋଟି ଧଳା ପଥର ଗାଡ଼ିକୁ ସ୍ଥାନୀୟ ଲୋକମାନେ ଧରିଥିଲେ। ଧରିକି ସେମାନେ ଆଜ୍ଞା ଫୋନ୍ କଲେ ତହସିଲଦାରଙ୍କୁ। ତହସିଲଦାର ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିପାରିଲେ ନାହିଁ, ତେଣୁ ସେମାନେ କ'ଣ କଲେ ନା ଗଣମାଧ୍ୟମକୁ ଏବଂ ପୁଲିସକୁ ଖବର ଦେଲେ। ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଲେ, ପୁଲିସ ପହଞ୍ଚିଲେ ଏବଂ ଗାଡ଼ି ଗୁଡ଼ିକୁ ସିଜ୍ କରିକି ନେଇକି ଗଲେ, ଥାନାରେ ରଖିଲେ। ତାପରେ ପରେ ତ ପହଞ୍ଚିଗଲେ କିଛି ବିଭାଗୀୟ ଅଧିକାରୀମାନେ, ନିଜକୁ ପରିଚୟ ଦେଲେ ଯେ ଆମେ ହେଉଛୁ ମାଇନିଂ ବିଭାଗର, ଆଉ ଗାଡ଼ି ଗୁଡ଼ିକୁ ଛାଡ଼ିଦେବା ପାଇଁକି ବିଭିନ୍ନ ପ୍ରକାର କାରସାଦି କଲେ, କିନ୍ତୁ ଆଜ୍ଞା ଗାଡ଼ିକୁ ଛଡ଼ାଗଲା ନାହିଁ। ପରେ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଆସିଲେ, ତଥାପି ବି ଆଜ୍ଞା କଥା କିଛି ଛିଡ଼ିଲା ନାହିଁ। କାରଣ କ'ଣ ନା ଆଜ୍ଞା, ନା ତାଙ୍କର ଥିଲା କାଗଜପତ୍ର, ନା ସରକାରୀ ଅନୁମୋଦନ ଅଛି ଯେ ଧଳା ପଥରକୁ ତୁମେ ନେଇପାରିବ ନାହିଁ ଆଜ୍ଞା। ତେଣୁ ଶେଷରେ କି ଆଜ୍ଞା ଭିତିରିଆ ଯେଉଁ ହୁଏ, ଆପଣ ଜାଣିଛନ୍ତି ଭିତିରିଆ କଥାଟି କ'ଣ, ଟଙ୍କା ପଇସାର କାରବାର ହେଇଗଲା। ଗାଡ଼ି ତିନୋଟିକୁ ମାଫିଆମାନେ ଖସେଇକି ନେଇ ଚାଲିଗଲେ ପୁଲିସ ନିକଟରୁ। ତାମାନେ ଏଠି କିଏ କିଏ ସାମିଲ ରହିଲେ ଆପଣମାନେ ପ୍ରକୃତରେ ବୁଝିଗଲେ ଯେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏବଂ ପୁଲିସ ଅଧିକାରୀମାନେ ମଧ୍ୟ ମିଶିକି ଏ କାର୍ଯ୍ୟରେ କି ସେମାନଙ୍କୁ ସହଯୋଗ କଲେ ଗାଡ଼ି ଛାଡ଼ିବାରେ। ଗାଡ଼ି ତ ଚାଲିଗଲା, କିନ୍ତୁ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଯାଇଥିଲେ ସେଠିକି, ଯେଉଁ ଗାଡ଼ି ଅଟକ ବେଳେ କି ଫଟୋ ଉଠେଇଥିଲେ, ତାଙ୍କୁ ଆଜ୍ଞା ମିଳିଲା ଧମକ। କିଏ ଧମକ ଦେଲେ? ସେ ମାଫିଆମାନେ କହିଲେ ଏ କାର୍ଯ୍ୟରୁ ଓହରି ଯାଅ, ନହେଲେ ଆଜ୍ଞା ତୁମକୁ ସ୍ମାସ୍ କରିଦେବୁ। ତେଣୁ ଆଜ୍ଞା କୁହନ୍ତୁ ତ, ଏବେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ବିପଦରେ, ସ୍ଥାନୀୟ ଲୋକମାନଙ୍କ କଥା ଛାଡ଼ନ୍ତୁ। କାହିଁକି ନା ଯଦି କେତେବେଳେ ଗୋଟେ ଦୁର୍ନୀତି ହେଉଛି ବା ଠିକ୍ କାମ ହେଉନାହିଁ, ଲୋକମାନେ ଯେତେବେଳେ ତାକୁ ପ୍ରତିରୋଧ କରିବା ପାଇଁ ଯିବେ ବା ଗଣମାଧ୍ୟମର ପ୍ରତିନିଧିମାନେ ଯାଇକି ସେଠି ପହଞ୍ଚିବେ, ତାମାନେ ଯଦି ତାଙ୍କୁ ଏମିତି ଧମକ ମିଳେ, କେମିତି ଆଜ୍ଞା ହେବ? ଆଜ୍ଞା ସବୁ ଖେଳ ସେଇ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ବିଭାଗୀୟ ଅଧିକାରୀଙ୍କର, ମୁଖ୍ୟରେ ତ ଆଜ୍ଞା ଅଛନ୍ତି ସରକାର, ସବୁ ଜାଣନ୍ତି, ସବୁ ଶୁଣନ୍ତି, ସବୁ ବୁଝନ୍ତି, କିନ୍ତୁ ଆଜ୍ଞା ଏହା ପ୍ରତି କୌଣସି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁକରି ଏମିତି ବିଭିନ୍ନ ସ୍ଥାନରେ ଖାଲି ଧଳାପଥର ନୁହଁ, ସବୁ ପ୍ରକାର ଦୁର୍ନୀତିରେ ବର୍ତ୍ତମାନ ଲିପ୍ତ ବିଭାଗୀୟ ଅଧିକାରୀମାନେ। ତେଣୁ ଏଥିପ୍ରତି ଟିକେ ଆଜ୍ଞା ଦୃଷ୍ଟି ଦିଅନ୍ତୁ, ନହେଲେ ଆଜ୍ଞା ଆପଣଙ୍କର ଜୀବକାଳ ଭିତରେ ସିନା ଆପଣ ଦୁର୍ନୀତି କରିଗଲେ, ପଇସା କମେଇଗଲେ, କିନ୍ତୁ ସେ ପଇସାକୁ ଉପରକୁ ନେଇଯାଇପାରିବେ ନାହିଁ, ବା ସେଇ ଯେଉଁ ପଇସା ଆପଣମାନେ ରୋଜଗାର କରିକି ଘରେ ରଖିଲେ ସେ ଆଜ୍ଞା ମଙ୍ଗଳ କାର୍ଯ୍ୟରେ ଲାଗିପାରେ ନାହିଁ। ଏଇଟା ଆପଣମାନେ ଜାଣିଛନ୍ତି ନିଶ୍ଚିତ। ତଥାପି ବି ଲୋଭର ବଶବର୍ତ୍ତୀ ହେଇକି ଆପଣମାନେ ଏଇ ଯେଉଁ କାମ କରୁଛନ୍ତି, ଏ କାମ ଗୁଡ଼ିକ ଜମା ଠିକ୍ ନୁହଁ। ସାଧାରଣ ଲୋକଙ୍କର କଥା, ସାଧାରଣ ଲୋକଙ୍କର ଉନ୍ନତି ପାଇଁ ସବୁବେଳେ ଆପଣମାନେ ଚିନ୍ତା କରନ୍ତୁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ପ୍ରିୟ ପରିଜନଙ୍କୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ